ଭାରତ ସରକାରଙ୍କର ବିକାଶ ଆୟୁକ୍ତ ହସ୍ତଶିଳ୍ପ ବସ୍ତ୍ର ମନ୍ତ୍ରାଳୟର ପ୍ରୋତ୍ସାହନରେ ନୀଳାଚଳ ଅର୍ବାନ ହାଟ ପୁରୀଠାରେ ଜିଲ୍ଲାସ୍ତରୀୟ ଗାନ୍ଧୀ ଶିଳ୍ପ ବଜାର ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଉମାପତି ବେହେରା, ଉପନିର୍ଦ୍ଦେଶକ, ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାର, ପୁରୀ, ତତ୍ସହିତ ଶ୍ରୀ ସୂର୍ଯ୍ୟକାନ୍ତ ପଣ୍ଡା, ହସ୍ତଶିଳ୍ପ ବିକାଶ ଅଧିକାରୀ, ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାର, ପୁରୀ ହସ୍ତଶିଳ୍ପ ବିକାଶ କେନ୍ଦ୍ର, ଭୁବନେଶ୍ୱର ତରଫରୁ ହସ୍ତଶିଳ୍ପ ବିକାଶ ଅଧିକାରୀ କୁମାର ପ୍ରମେନ୍ଦ୍ର ସିହ୍ନା ଏବଂ ଶୁଭ୍ରଜିତ କର୍ମକାର ଉକ୍ତ ଉଦ୍ଘାଟନୀ ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ ଉଦ୍ଘାଟନୀ ଉତ୍ସବକୁ ଶ୍ରୀ ଅଶୋକ କୁମାର ସ୍ୱାଇଁ, ନିର୍ଦ୍ଦେଶକ, ପରିଚାଳନା କରିଥିଲେ।
ସବୁ ଟୁରିଷ୍ଟ ଆସୁଛନ୍ତି, ଯାଉଛନ୍ତି। ଆପଣମାନେ ଯଦି ଭଲ ଜିନିଷ ଆଣିଛନ୍ତି, ଆପଣଙ୍କ ଡିସପ୍ଲେ ଭଲ କରନ୍ତୁ। ଆଉ ଏଇ 7 ଦିନ ଯାକ ଏଠି ବହୁତ ଏନ୍ଜୟ କରନ୍ତୁ। ସି ବିଚ୍ ଅଛି, ଯେଉଁ ବାହାର ମାନେ ଲୋକ ଆସୁଛନ୍ତି, ସି ବିଚ୍ ଅଛି। ଏଇଟା ବଢ଼ିଆ ପ୍ଲେସ୍ ଗୋଟେ। ଏତେ ଟୁରିଷ୍ଟ ପ୍ଲେସ୍ ଆଉ ଏତେ ଭଲ ପ୍ଲେସ୍ ଆପଣ ଅଲଗା ଜାଗାରେ କେଉଁଠି ପାଇବେନି।
ଆୟୋଜକ ସନଲାଇନ୍ କଟକ ତରଫରୁ ଶ୍ରୀ ଭାଗୀରଥୀ ବରାଳ ଉକ୍ତ ଉଦ୍ଘାଟନୀ ସମାରୋହରେ ପୌରୋହିତ୍ୟ କରିଥିଲେ। ଏହି ଜିଲ୍ଲାସ୍ତରୀୟ ଗାନ୍ଧୀ ଶିଳ୍ପ ବଜାର ନୀଳାଚଳ ଅର୍ବାନ ହାଟ ପୁରୀଠାରେ ଅନୁଷ୍ଠିତ ହେଉଛି। ଉକ୍ତ ମେଳାରେ 50 ଗୋଟି ଷ୍ଟଲ ଖୋଲାଯାଇଛି। 7 ଦିନ ବ୍ୟାପୀ ହେବାକୁ ଥିବା ଏହି ମେଳା 20 ଫେବୃଆରୀ ଠାରୁ 26 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଏହି ମେଳାରେ ଭାରତର ଛଅ ଗୋଟି ରାଜ୍ୟରୁ 50 ଜଣ କୁଶଳୀ କାରିଗର ସେମାନଙ୍କର ଶ୍ରେଷ୍ଠ କଳାକୃତିକୁ ସିଧାସଳଖ କ୍ରେତାମାନଙ୍କ ନିକଟରେ ପହଞ୍ଚାଇବା ଲକ୍ଷ୍ୟ ନେଇ ଆସିଛନ୍ତି। ଆକର୍ଷଣୀୟ ସାଜସଜ୍ଜା, ତୋରଣ, ମନଲୋଭା ସାମଗ୍ରୀ ତଥା ଆଲୋକସଜ୍ଜା ଉକ୍ତ ମେଳାକୁ ବହୁ ଭାବରେ ଆକର୍ଷଣୀୟ କରୁଛି। ହସ୍ତଶିଳ୍ପର ବିକାଶ ତଥା ଏଥିରେ ଜଡ଼ିତ ହସ୍ତଶିଳ୍ପ କାରିଗରମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ ସର୍ବଭାରତୀୟ ସ୍ତରରେ ପହଞ୍ଚାଇବାର ଲକ୍ଷ୍ୟ ନେଇ ଭାରତ ସରକାର ବିଭିନ୍ନ ପ୍ରକାର ପ୍ରଦର୍ଶନୀର ଆୟୋଜନ କରି ବିକ୍ରୟ ନିମନ୍ତେ ଦୃଢ଼ ଭିତ୍ତିଭୂମି ସୃଷ୍ଟି କରି ଆସୁଛନ୍ତି। ବହୁ ସଂଖ୍ୟାରେ ଜନସାଧାରଣ ଉକ୍ତ ମେଳାରେ ଯୋଗଦେଇ ମେଳାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆୟୋଜକ ନିବେଦନ କରିଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।